ଅଟାରୀ-ୱାଘା ସୀମାରେ ବିଟିଂ ଦ ରିଟ୍ରିଟ୍ ସମାରୋହ ଆୟୋଜିତ ହୋଇଛି। ଭାରତୀୟ ସୀମା ସୁରକ୍ଷା ବଳର ବା ବିଏସ୍ଏଫ୍ ଯବାନମାନେ ପାରମ୍ପରିକ ଶୃଙ୍ଖଳା ଏବଂ ଦମଦାର ପରେଡ୍ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି ଦେଶର ଶୌର୍ଯ୍ୟ। ସୀମାରେ ଯବାନଙ୍କର ଚମତ୍କାର ପରେଡ୍ ଏବଂ ଦେଶଭକ୍ତିର ପରିବେଶ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ଭିଡ଼ ଜମିଛି। ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ସମାରୋହରେ ଦେଶପ୍ରେମରେ ମୁଖରିତ ହେଉଛି ସୀମା ଅଞ୍ଚଳ। ବିଟିଂ ଦ ରିଟ୍ରିଟ୍ ଗୁଞ୍ଜରିତ ହେଉଛି ପୁରା ପରିବେଶ ଆମେ କହିବା ଏବଂ ଆଜି କିଛି ଖାସ୍ ଦିନ। ଇଏ ପରମ୍ପରା ସ୍ୱାଧୀନତା ପରଠାରୁ ଚାଲି ଆସିଛି ଦର୍ଶକ ବନ୍ଧୁ। ପ୍ରତିଦିନ ଏମିତି ବିଟିଂ ଦ ରିଟ୍ରିଟ୍ ପରେଡ୍ କରାଯାଏ ଦୁଇ ଦେଶ ମଧ୍ୟରେ ଅଟାରୀ-ୱାଘା ବର୍ଡରରେ। କିନ୍ତୁ ଆଜି କିଛି ଖାସ୍, ଆଜି ଖାସ୍ ଏଇଥିପାଇଁ କାହିଁକିନା ଗତକାଲି ପାକିସ୍ତାନର ସ୍ୱାଧୀନତା ଦିବସ ଅଗଷ୍ଟ 14 ଏବଂ ଆଜି ହେଉଛି ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15। ତେଣୁ ୟା ଭିତରେ ଆଜିର ବିଟିଂ ଦ ରିଟ୍ରିଟ୍ ପରେଡ୍ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତଙ୍କର ନଜର ଥାଏ ଆଜିର କାର୍ଯ୍ୟକ୍ରମ କିଭଳି କ'ଣ ଆୟୋଜନ ହେବ। ଉଭୟ ପକ୍ଷରେ ଖଚାଖଚ ଭିଡ଼ ପ୍ରଦର୍ଶନ ଦେଖିବା ପାଇଁ ମିଳେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ପାରମ୍ପରିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। ୟା ଭିତରେ ଯେଉଁ ବୀର ଯବାନମାନେ, ବିଏସ୍ଏଫ୍ର ବୀର ଯବାନମାନେ, ସେମାନେ ନିଜର କଳା କୌଶଳ ଦେଖାନ୍ତି। ଇଏ ସିଧାସଳଖ ଲାଇଭ୍ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରାୟତଃ ଏବେ ସନ୍ଧ୍ୟା 6ଟା ପରେ ପରେ ହେଇଗଲାଣି, ତେଣୁ ଆଉ ଖୁବ୍ କମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ, ବିଟିଂ ଦ ରିଟ୍ରିଟ୍ ପରେଡ୍ କାର୍ଯ୍ୟକ୍ରମ। ଗୋଟିଏ ପଟରେ ଆପଣମାନେ ଦେଖିପାରିବେ ପାକିସ୍ତାନ ରେଞ୍ଜର୍ସ ମାନେ, ସେମାନେ ନିଜର କଳା କୌଶଳ ଦେଖାଇବେ ଏବଂ ଅନ୍ୟପଟରେ ଭାରତର ଯେଉଁ ବୀର ଯବାନମାନେ, ବିଏସ୍ଏଫ୍ ଯବାନମାନେ, ସେମାନେ ମଧ୍ୟ ନିଜର କଳା କୌଶଳ ଦେଖାଇବେ। ଏବଂ ପ୍ରତିଦିନ ଭଳି ଆଜି ମଧ୍ୟ ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ ହେବ, କିନ୍ତୁ ଆଜି କିଛି ଖାସ୍ କାହିଁକିନା ଆଜି ହେଉଛି ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ଏବଂ ସେଇଥିପାଇଁ ଆଜି ଆପଣମାନେ ଦେଖୁଥିବେ ଆଜି ଚଳଚଞ୍ଚଳ ହୋଇଉଠିଛି ଅଟାରୀ-ୱାଘା ବର୍ଡର ଏବଂ ଉଭୟ ପାର୍ଶ୍ୱରେ ସୀମାର ପ୍ରବଳ ଦର୍ଶକମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। ଇଣ୍ଡିଆନ୍ ଆର୍ମି କିମ୍ବା ନାଭାଲ ହଉ କିମ୍ବା ଏୟାରଫୋର୍ସ ହଉ, ସମସ୍ତ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ କିମ୍ବା ବିଏସ୍ଏଫ୍, ଖାସ କରି ବିଏସ୍ଏଫ୍ର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେହେତୁ ରହୁଛି ଆଜିର ଏ କାର୍ଯ୍ୟକ୍ରମରେ, ତେଣୁ ସେଥିପାଇଁ ଆଉ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ ଦେଖିପାରିବେ।